Subscribe now and press the bell icon. Never miss an update.
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ପରି ଆଜିର ଏହି ଅଧ୍ୟାୟରେ ମଧ୍ୟ ଆମେ ମହିଳାମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ବିଷୟରେ ଆଲୋଚନା କରିବାକୁ ଯାଉଛୁ। ତେବେ ସମ୍ପୂର୍ଣ୍ଣ ବିଷୟ ଜାଣିବା ପାଇଁ ଆମ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ମହିଳାଙ୍କ ଠାରେ ସମସ୍ୟା ରହିଥାଏ କି ସେମାନେ ଓଭୁଲେଟ୍ କରିପାରନ୍ତି ନାହିଁ। ଓଭୁଲେସନ୍ ପ୍ରକ୍ରିୟା ନ ହେବାର କିଛି ମହିଳାଙ୍କର ଷ୍ଟ୍ରେସ୍ ଅଧିକ ବଢ଼ିଯାଏ। ଆଜି ଆମେ ଆପଣମାନଙ୍କୁ ଏମିତି କିଛି ଫଳ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ମହିଳାଙ୍କ ଠାରେ ହେଉଥିବା ଓଭୁଲେସନ୍ ସମସ୍ୟା ଦୂର ହେବ। ଏହି ଫଳ ସବୁ ମହିଳାମାନେ ନିୟମିତ ବ୍ୟବହାର କରିବା ସହ ସେମାନଙ୍କୁ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଏହାଦ୍ୱାରା ଶରୀର ସୁସ୍ଥ ରହିବା ସହ ଫର୍ଟିଲିଟି ବୃଦ୍ଧି ହେବ। ତେଣୁ ଆସନ୍ତୁ ଜାଣିବା ସେହି ଖାଦ୍ୟ କ'ଣ ରହିଛି। ତେବେ ସମ୍ପୂର୍ଣ୍ଣ ବିଷୟ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା କ'ଣ ସବୁ ପ୍ରୋଟିନ୍ ଖାଦ୍ୟ ରହିଛି। ଫର୍ଟିଲିଟି ବୃଦ୍ଧି କରିବା ପାଇଁ ସବୁଠାରୁ ଦରକାରୀ ହେଉଛି ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ଯେଉଁ ମହିଳାମାନେ ପ୍ରୋଟିନ୍ ଯୁକ୍ତ ଖାଦ୍ୟର ସେବନ କରିଥାନ୍ତି, ସେମାନଙ୍କଠାରେ ଓଭୁଲେସନ୍ ଠିକ୍ ଭାବେ ହୋଇଥାଏ। ଏଥିପାଇଁ ମହିଳାମାନେ ଯେତେ ସମ୍ଭବ ବିନ୍ସ ଖାଇବା ଉଚିତ। ଏହା ସହ ଗ୍ରୀନ୍ କୋବି ଖାଇବା ଦ୍ୱାରା ହରମୋନ୍ସ ବାଲାନ୍ସ ରହିଥାଏ। ଗ୍ରୀନ୍ କୋବି ବା ବ୍ରୋକଲି ଖାଇବା ଦ୍ୱାରା ପେଟ ସଫା ହୋଇଥାଏ। ଏହାପରେ ରହିଛି ଜିଙ୍କ, ଯାହା ଖାଇବା ଦ୍ୱାରା ଫର୍ଟିଲିଟି ବୃଦ୍ଧି ହେବା ସହ ଓଭୁଲେସନ୍ ସମସ୍ୟା ଦୂର ହୋଇଥାଏ। ସୂର୍ଯ୍ୟମୁଖୀ ମଞ୍ଜି ସେବନ କରିବା ପାଇଁ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଏହାପରେ ରହିଛି ଓମେଗା 3, ଯଥା ମାଛ ଓ ଅଖରୋଟ ଖାଇବା ଉଚିତ। ଓମେଗା 3 ଏକ ହେଲ୍ଥ ଫ୍ୟାଟ୍ ହୋଇଥାଏ, ଯାହାର ସେବନ ଦ୍ୱାରା ଓଭୁଲେସନ୍ ସମସ୍ୟା ଦୂର ହୋଇଥାଏ। ବ୍ରାଉନ୍ ରାଇସ୍ରେ ଅଧିକ ପରିମାଣରେ ଆଇରନ୍ ଓ ଫାଇବର ରହିଥାଏ। ଏହାର ସେବନ ଦ୍ୱାରା ହରମୋନ୍ ବାଲାନ୍ସ ହୋଇଥାଏ। ଏହା ବ୍ୟତୀତ ଆଇରନ୍ ଜାତୀୟ ଖାଦ୍ୟ ଯଥା ମାଂସ, ଯେଉଁଥିରେ ଭିଟାମିନ୍ ବି ଅଧିକ ରହିଥାଏ, ଯାହା ଓଭୁଲେସନ୍ ବୁଷ୍ଟ କରିବାରେ ସାହାଯ୍ୟ ହୋଇଥାଏ। ଏହା ସହ ଯେଉଁ ଭେଜିଟେରିଆନ୍, ସେମାନେ ପାଳଙ୍ଗ ଶାଗର କୌଣସି ସବଜି କରି ବା ତାର ଜୁସ୍ କରି ପ୍ରତିଦିନ ସେବନ କରିପାରିବେ। ଏବଂ ଏହା ବ୍ୟତୀତ କଦଳୀରେ ଯେଉଁଥିରେ ଭିଟାମିନ୍ ବି6 ଅଧିକ ପରିମାଣରେ ରହିଥାଏ, କଦଳୀ ଖାଇବା ଦ୍ୱାରା ଫର୍ଟିଲିଟି ବୃଦ୍ଧି ହୋଇଥାଏ। କଦଳୀ ଖାଇବା ଦ୍ୱାରା ଓଭୁଲେସନ୍ ସମସ୍ୟା ଦୂର ହେବା ସହ ମିସକ୍ୟାରେଜ୍ ହେବାର ଚାନ୍ସ କମ୍ ହୋଇଥାଏ। ଏହା ସହ କଦଳୀର ସେବନ ଦ୍ୱାରା ହରମୋନ୍ ମଧ୍ୟ ବାଲାନ୍ସ ହୋଇଥାଏ। ତେବେ ଏହିସବୁ ଖାଦ୍ୟର ସେବନ ଦ୍ୱାରା ଓଭୁଲେସନ୍ ସମସ୍ୟା ମହିଳାମାନଙ୍କର ଦୂର ହୋଇପାରିବ। ଏହାକୁ ଆପଣ ନିଜର ପ୍ରତିଦିନ ଡାଏଟ୍ରେ ମଧ୍ୟ ସାମିଲ କରିପାରିବେ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।